ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳ ମାଧ୍ୟମରେ ବିଭିନ୍ନ ସମୟ ଅବଧି ବିଷୟରେ ପୂର୍ବାନୁମାନ କରାଯାଏ। ପ୍ରତ୍ୟେକ ଦିନର ଭବିଷ୍ୟତ ବିଷୟରେ କୁହାଯାଏ, ଯାହା ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ଗତିବିଧି ଉପରେ ନିର୍ଭର କରେ। ସର୍ବଦା ନିଜ ପାଖରେ ଶ୍ରୀ ଗଣେଶଙ୍କ ଫଟୋ ରଖିବା ପ୍ରେମ ସମ୍ପର୍କକୁ ମଜବୁତ କରିବ। ଆସନ୍ତୁ ଜାଣିବା ବୁଧବାର ଦିନ ମେଷ ରାଶିରୁ ମୀନ ରାଶିଙ୍କ ବ୍ୟକ୍ତିଙ୍କ ରାଶିଫଳ କ'ଣ ଅଛି। ପ୍ରଥମେ ଆମେ ପଞ୍ଜିକା ଜାଣିବା। 21 ଡିସେମ୍ବର 2022, ଦିନ ବୁଧବାର, ଧନୁ 6 ଦିନ, ମାର୍ଗଶିର 30 ଦିନ, କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ନକ୍ଷତ୍ର ବିଶାଖା। ଆଜିର ଚନ୍ଦ୍ର ରାଶି ହେଉଛି ବିଛା, କର୍କଟ ରାଶିର ଘାତବାର। ଆଜିର ଅମୃତ କାଳର ସମୟ ସକାଳ 7 ଘଣ୍ଟା 10 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 51 ମିନିଟ୍ ଏବଂ ପୁଣି ସକାଳ 8 ଘଣ୍ଟା 32 ମିନିଟରୁ ଆରମ୍ଭ ହୋଇ ସକାଳ 9 ଘଣ୍ଟା 13 ମିନିଟ୍। ମହେନ୍ଦ୍ର କାଳର ସମୟ ସକାଳ 7 ଘଣ୍ଟା 51 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 32 ମିନିଟ୍ ଏବଂ ପୁଣି ଦିନବେଳା 2 ଘଣ୍ଟା 2 ମିନିଟରୁ ଆରମ୍ଭ ହୋଇ ଦିନବେଳା 4 ଘଣ୍ଟା 6 ମିନିଟ୍। ରାହୁକାଳର ସମୟ ଦିନବେଳା 12 ଘଣ୍ଟା 19 ମିନିଟରୁ ଆରମ୍ଭ ହୋଇ ଦିନବେଳା 1 ଘଣ୍ଟା 37 ମିନିଟ୍। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 18 ମିନିଟ୍, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 12 ମିନିଟ୍। ଏବେ ଆସନ୍ତୁ ଜାଣିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ।
ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।